ସୋର ମ୍ୟୁନିସିପାଲିଟିର ପ୍ରତ୍ୟେକଟି ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟ ଆରମ୍ଭ କରିଛନ୍ତି, ଇଏ ଗୋଟେ ବିକାଶର ମହାପର୍ବ ଆରମ୍ଭ ହୋଇଛି। ଏଇ ମହାପର୍ବରେ ସମସ୍ତେ ସାମିଲ ହେବେ। ଆଗାମୀ ଦିନରେ ସୋର ମ୍ୟୁନିସିପାଲିଟିର ପ୍ରତ୍ୟେକଟି ଜନସାଧାରଣ ଏବଂ ବିଜୁ ଜନତା ଦଳକୁ ବିଜୟୀ କରାଇବେ, ଇଏ ଦୃଢ଼ ନିଷ୍ପତ୍ତି ଅଛି ଲୋକମାନଙ୍କର ଏବଂ ମୋର ମଧ୍ୟ ବିଶ୍ୱାସ ଅଛି।
ଆମର ଯେ କାଉନସିଲର ପ୍ରାର୍ଥୀ ଅଶୋକ ପାତ୍ର ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ଅବିନାଶ ପାତ୍ର, ଦୁଇ ଜଣଙ୍କୁ ବିଜୁ ଜନତା ଦଳ ତରଫରୁ ଟିକେଟ୍ ମିଳିଥିବାରୁ ମୁଁ ବହୁତ ଖୁସି। ମୁଁ ଯେରକମ ମୋର ଭୋଟଟି ବିଜୁ ଜନତା ଦଳର ଅବିନାଶ ବାବୁ ଏବଂ ଅଶୋକ ବାବୁଙ୍କୁ ଯେରକମ ଦେଉଛି, ମୁଁ ସେରକମ 10 ନମ୍ବର ସମସ୍ତ ଗ୍ରାମ ଭୋଟରମାନଙ୍କୁ ନିବେଦନ କରୁଛି, ସିଏ ତାଙ୍କର ସମସ୍ତ ମୂଲ୍ୟବାନ ଭୋଟଟି ବିଜୁ ଜନତା ଦଳ ବା ଶଙ୍ଖ ଚିହ୍ନ ଦେଇ ଜୟଯୁକ୍ତ କରିବେ। ସିଏ ଜିତିଲେ ଆମର ଯେତେ ଆଉ ମୌଳିକ ସମସ୍ୟା ରହିଛି, ତାକୁ ଆମେ ଆମର ସେ ପୂରଣ କରିପାରିବେ।
ମୁଁ ଅଶୋକ କୁମାର ପାତ୍ର, ମୁଁ 10 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ, କାଉନସିଲର ପ୍ରାର୍ଥୀ। ତ ଏହା କି ମୋ 10 ନମ୍ବର ୱାର୍ଡ଼ର ଯେଉଁ ମୌଳିକ ସମସ୍ୟା ଅଛି ତାହା ସୁଚାରୁ ରୂପେ ତୁଲେଇବି ଏବଂ ଲୋକମାନଙ୍କ ସହିତ ସବୁବେଳେ ଜଡ଼ିତ ରହିବି। ଲୋକମାନଙ୍କ ଦୁଃଖରେ ସୁଖରେ ସବୁବେଳେ ଜଡ଼ିତ ରହିବି। ଚେଷ୍ଟା ମୋର ଜାରି ରହିଛି। ମୋର ଭରସା ଅଛି ମୋ ୱାର୍ଡ଼ର, ମୋ 10 ନମ୍ବର ୱାର୍ଡ଼ର ପ୍ରତ୍ୟେକ ଲୋକଙ୍କ ସହିତ ମୁଁ ଜଡ଼ିତ ଥିଲି, ଆଜି ବି ରହିଛି। ମୋର ଆଶା ସମ୍ପୂର୍ଣ୍ଣ ରହିଛି। ସାମୂହିକ ବିକାଶ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏବଂ ମୋର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କ ଦ୍ୱାରା ଏଇ 2 ବର୍ଷ ଭିତରେ ଯାହା ସମସ୍ୟା ଥିଲା ତାହା ଦୂର ହୋଇଛି। ଆଉ ଯାହା ବି ଛୋଟ ମୋଟ ସମସ୍ୟା ଅଛି ତାକୁ ବି ସୁଚାରୁ ରୂପେ ତୁଲେଇବି ଏବଂ ଲୋକ ସହିତ ରହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମା ପେଟରୁ ଶ୍ମଶାନ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି ତାହା ଲୋକମାନଙ୍କ ପାଖରେ ପହଞ୍ଚେଇବି ଏବଂ ୱାର୍ଡ଼ର ଯେଉଁ ଡ୍ରେନେଜ୍ ସମସ୍ୟା ଅଛି ତାହା କରିବି ଏବଂ ଖୁଣ୍ଟମାନଙ୍କରେ ଲାଇଟ୍ ବି ବ୍ୟବସ୍ଥା ସବୁ କରିବି ଏବଂ ମୋ ୱାର୍ଡ଼ର ରାସ୍ତାଘାଟ ସମସ୍ୟା ଯାହା ବି ଅଛି ସବୁ ମୁଁ ନିଜେ କରିବି। ଏବଂ ମୁଁ ଏତିକି ଅନୁରୋଧ କରୁଛି ମୋର ୱାର୍ଡ଼, ମୋର 10 ନମ୍ବର ୱାର୍ଡ଼ର ଗ୍ରାମବାସୀ ଏବଂ ମୋର ୱାର୍ଡ଼ର ସମସ୍ତଙ୍କୁ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସମସ୍ୟା ତ ଅନେକ ଅଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଅଛି ମା ପେଟରୁ ଶ୍ମଶାନ ପର୍ଯ୍ୟନ୍ତ ଯେଉଁ ସମସ୍ୟା, ସେସବୁ ସମସ୍ୟାକୁ ଦୂର କରିବି ଏବଂ ମୋ ଗାଁର ଡ୍ରେନେଜ୍ ସମସ୍ୟା ଏବଂ ମୋ ୱାର୍ଡ଼ର ଡ୍ରେନେଜ୍ ସମସ୍ୟା ଏବଂ ଯେଉଁ ଖୁଣ୍ଟମାନଙ୍କର ଲାଇଟ୍ ନାହିଁ ସେ ସମସ୍ୟା ଏବଂ ଲୋକମାନଙ୍କର ଭତ୍ତା ଆଉ ଆପଣଙ୍କର ଆବାସ ଯେଉଁମାନେ ପାଇନାହାନ୍ତି ତାହା ସେ ସମସ୍ୟାକୁ ଦୂର କରିବି। ଏବଂ ମୋର ଏତିକି ଅନୁରୋଧ, ମୋ ୱାର୍ଡ଼ର ସମସ୍ତ ଭୋଟର ଭାଇମାନଙ୍କୁ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ସବୁବେଳେ ଆପଣଙ୍କ ସହିତ ରହିଛି, ଆଗାମୀ ଦିନରେ ରହିବି।
ଆମେ ଆମ 10 ନମ୍ବର ୱାର୍ଡ଼ର ଆମ ଗାଁରୁ ଆମେ ଅଶୋକ ପାତ୍ରଙ୍କୁ ଚଏସ୍ କରୁଛୁ। ସେ ଜଣେ ଭଲ ଉଦ୍ୟମୀ ଆଉ ସୁଖରେ ଦୁଃଖରେ ସମୟ ଅସମୟରେ ସେ ଆମକୁ ସବୁବେଳେ ସାହାଯ୍ୟ କରିବେ ଆଉ ଆଗାମୀ ଦିନ ପାଇଁ ଆମକୁ ସେ ସାହାଯ୍ୟ କରିବେ ଏବଂ ଯାହା କିଛି ଆମ ଗାଁରେ ବାକି ଅଛି ସେଗୁଡ଼ିକ ସେ କରିପାରିବେ ବୋଲି ଆମର ଦୃଢ଼ ବିଶ୍ୱାସ। ହଁ, ମାନେ କାର୍ଯ୍ୟ ବହୁତ କିଛି ବାକି ଅଛି, ବହୁତ କିଛି ବି ସରିଯାଇଛି। ଯାହା କିଛି ଅଛି ଡ୍ରେନେଜ୍, ପାଣି ଟିକେ ପ୍ରୋବ୍ଲେମ୍ ଜୋର ଅଛି। ତା ପଛରେ କେଉଁମାନେ ଆବାସ ଯୋଜନାରେ ଘର ପାଉନାହାନ୍ତି ଆଉ କେଉଁମାନେ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ବିଧବା ଭତ୍ତା ଏଗୁଡ଼ାକ ସବୁ ଯାଇ ପାଇପାରୁନାହାନ୍ତି, ସେମାନଙ୍କ ପାଖକୁ ଯାଇକି ସେ ସବୁବେଳେ ସାହାଯ୍ୟ କରୁଛନ୍ତି। ମୋ ଭୋଟଟି ବିଜୁ ଜନତା ଦଳ 10 ନମ୍ବର ୱାର୍ଡ଼ର ପ୍ରାର୍ଥୀ ଅଶୋକ କୁମାର ପାତ୍ର
ବିଜେପିର ଆମେ ଦୁଇ ଦୁଇ ଥର ଦେଇଛୁ ବାହାର ପିଲାଙ୍କୁ, ଦେଲା ସତ୍ତ୍ୱେ ବି ଆମର ଗାଁରେ କିଛି ଉନ୍ନତି ହେଇପାରିଲାନି। ସେଥିପାଇଁ ଏଥର ଆମେ ଭାବିଲୁ, ଆମେ ଏଇ ଯେ ଯୁବ ଛାତ୍ର ଅଛି, ଏ ଯୁବ ପିଲା ଅଛି, ଆମେ ତାକୁ ଦେଇ ବିଜୁ ଜନତା ଦଳରୁ ଠିଆ କରି ଆମେ ଆମର
ସେ କିଭଳି ବୈତରଣୀ ପାର କରିପାରିବେ?
ପୁରା 100% ସେ ଜିତିକି ଆସିବେ ଆମର।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ଆମର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି ପରଶୁରାମ ଧଡ଼ାଙ୍କ ପରାମର୍ଶ କ୍ରମେ ଆଜି ଆମ ସୋର ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡ଼ରୁ ଯେଉଁ ଅଶୋକ ପାତ୍ରକୁ ଆଜି ଯେଉଁ ପ୍ରାର୍ଥୀ ରୂପରେ ଚୟନ କରାହେଉଛି, ତାଙ୍କ ଭିତରେ ବହୁତ କିଛି ସମସ୍ତ ଜନସାଧାରଣଙ୍କର 10 ନମ୍ବର ୱାର୍ଡ଼ର ତାଙ୍କ ପ୍ରତି ଗୋଟେ ଭଲ ପାଇବା, ତାଙ୍କ ପ୍ରତି ଆଶୀର୍ବାଦ ରହିଛି। ଆଉ ମୁଁ ତାଙ୍କୁ ଦେଖିଛି ଛୋଟବେଳୁ, ସିଏ ଏତେ ସୁନ୍ଦର ତାଙ୍କର ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କୁ ଉପକାର କରିବା, ଆଉ ସେଇଟା ତାଙ୍କ ଭିତରେ ମୁଁ ଦେଖିଛି, ପରିଲକ୍ଷିତ କରିଛି। ସେଥିପାଇଁ ମୁଁ ଆଜି ଏତେ ଉତ୍କଣ୍ଠା ଯେ ସେଭଳି ପ୍ରାର୍ଥୀକୁ ଆଜି ଆମେ ଯଦି ଚୟନ କରିକି ଯଦି ଜୟଯୁକ୍ତ କରାଇବା, ତାହେଲେ ସେ ଆଜି ଆମ ସମସ୍ତ 10 ନମ୍ବର ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି କରିବା ସଙ୍ଗେ ସଙ୍ଗେ ଯେଉଁ ବିକାଶମୂଳକ କାର୍ଯ୍ୟ ଆଜି ସବୁ ତ୍ୱରାନ୍ୱିତ ହୋଇ ଚାଲିଛି ତାକୁ ଆଗେଇ ନେବେ। ଦେଖନ୍ତୁ, ପ୍ରଥମେ ଆମ ୱାର୍ଡ଼ର ଆଜି ଆମ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ଜୟଯୁକ୍ତ ହେବା ପରେ ବହୁତ କିଛି ଆଗକୁ ନେଇଛନ୍ତି। ଯେମିତି ସମସ୍ୟା ଥିଲା ରୋଡ଼ର, ଡ୍ରେନେଜର, ଲାଇଟ୍ର, ସେସବୁ ମୋଟାମୋଟି ଶତକଡ଼ା 90% ଶେଷ ହେଇ ଆସିଛି, ଆଉ ଯାହା କିଛି ବାକି ଅଛି, ଆଜି ଆମ ଯେଉଁ କାଉନସିଲର ପ୍ରାର୍ଥୀ ଅଶୋକ ଭାଇ ଅଛନ୍ତି, ସେ ନିଶ୍ଚୟ ଆଗକୁ ନେବେ, ତାର ମୋ ପ୍ରତି ଦୃଢ଼ ବିଶ୍ୱାସ ଅଛି। ଆମର ଭୋଟ ନିଶ୍ଚୟ ବିଜୁ ଜନତା ଦଳ କାଉନସିଲର ପ୍ରାର୍ଥୀ ଯେଉଁ ଅଶୋକ ଭାଇ ଅଛି ତାଙ୍କ ପାଇଁ ଯିବ। ଆମର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଯେଉଁ ଅବିନାଶ ଭାଇ ଅଛି ତାଙ୍କ। ମୁଁ ଆମ ସୋର ପୌର ପରିଷଦର ସମସ୍ତ ଆମ 19ଟା ୱାର୍ଡ଼ର ସମସ୍ତ ଜନସାଧାରଣ ଏବଂ ଭୋଟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଏଇ ଯେଉଁ ଭୁଲଟି କରନ୍ତୁ ନାହିଁ। ବିଜୁ ଜନତା ଦଳର ଯେଉଁ ଆମର ସକ୍ରିୟ କାଉନସିଲର ପ୍ରାର୍ଥୀ ବା ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଜୟଯୁକ୍ତ କରାନ୍ତୁ, ଯେମିତି ବିକାଶ ଆଗକୁ ଯିବ। ଯେଇ ମୁଦ୍ଦା ଆଜି ମାନ୍ୟବର ବିଧାୟକ ଆମର ପରଶୁରାମ ଭାଇ ଯେମିତି ନେଇଛନ୍ତି, ସର୍ବାଙ୍ଗୀନ ଉନ୍ନତି ହେବ, କେମିତି ବିକାଶ ଦିଗରେ ଆଗେଇ ଯିବ, ସେଇଟାକୁ କେବେ ପଛପତି ନିଅନ୍ତୁ।